Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଗ୍ରାମରେ ସର୍ଭେ ଅଫିସର ଆପଣଙ୍କର ନିଯୁକ୍ତି ଆସିଛି। ପ୍ରତ୍ୟେକ ଗ୍ରାମରେ, ଓଡ଼ିଶାର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, ପ୍ରତ୍ୟେକ ଯେଉଁ ଗ୍ରାମ ଅଛି, ପ୍ରତ୍ୟେକ ଗ୍ରାମରେ ଆପଣଙ୍କର ସର୍ଭେ ଅଫିସର ଆପଣଙ୍କ ପାଇଁ ଆପଣଙ୍କର ପଦବୀ ଆସିଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଆପଣ ଟୋଟାଲ୍ ପୋଷ୍ଟ ଆପଣଙ୍କର 5000 ପ୍ଲସ୍ ଆପଣଙ୍କର ପଦବୀ ରହିଛି। ପରୀକ୍ଷା ଆପଣଙ୍କର ଏଠି ହେବ ନାହିଁ, ଆପଣଙ୍କର ସିଧା ଭର୍ତ୍ତି ହେବେ। ଯଦି ଆପଣ ଦଶମ କିମ୍ବା ଆପଣଙ୍କର +2 କିମ୍ବା ଆପଣଙ୍କର ଗ୍ରାଜୁଏସନ୍ ଯଦି ଆପଣଙ୍କର ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଡିଟେଲ୍ସ ଦେଖିବାକୁ ମୁଁ ଆପଣଙ୍କୁ କହିବି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଏଇ ଯେଉଁ ପଦବୀ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଦେଖିବା। ଆପଣଙ୍କର ଆପ୍ଲାଏ କେମିତି କରିବେ, ତାର ଲାଷ୍ଟ ଡେଟ୍ କେବେ ଅଛି, ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ତାର ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେ ନାହିଁ। ସ୍କିପ୍ କଲେ ଆପଣ ଯେଉଁ ଆପ୍ଲାଏ କେମିତି କରିବେ, ତାର ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଇଏ ରହୁଛି ଆପଣଙ୍କ post. Who can apply? All Odisha candidate. ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଜେଣ୍ଡର ଆପଣଙ୍କର ରହିବ both male and female apply କରିପାରିବେ। ସାଲାରୀ ଆପଣଙ୍କର ରହିବ 20,000ରୁ ଷ୍ଟାର୍ଟିଂ ଆମର ଅଛି 45,000 ଯାଏଁ। ଜବ୍ର ଲୋକେସନ୍ ଆପଣଙ୍କର ରହିବ ଅଲ୍ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ପୋଷ୍ଟ ନେମ୍ ଯଦି ଦେଖିବା, ଆପଣଙ୍କର ପୋଷ୍ଟ ନେମ୍ ରହିବ, ଆପଣଙ୍କର ପ୍ରଥମେ ରହୁଛି ଆପଣଙ୍କର ସର୍ଭେ ଅଫିସର, ସେକେଣ୍ଡରେ ଆପଣଙ୍କର ରହିବ ପଞ୍ଚାୟତ କୋଅର୍ଡ଼ିନେଟର, ଆଉ ଆପଣଙ୍କର ଥାର୍ଡ଼ ରହିବ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର। ପ୍ରଥମେ ଆପଣଙ୍କର ଯେଉଁ ସର୍ଭେ ଅଫିସର ବାହାରିଛି, ଏଠି ଆପଣଙ୍କର 10th ଯଦି ଆପଣ ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ପଞ୍ଚାୟତ କୋଅର୍ଡ଼ିନେଟର ପାଇଁ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଫର୍ମଟି ଆପଣ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, candidate must have passed, ଆପଣ ଯଦି ଦଶମ ପାସ୍ କରିଛନ୍ତି କିମ୍ବା ଆପଣ +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହିବ 18ରୁ 45 ବର୍ଷ। 1 ଜାନୁଆରୀ 2022 ଭିତରେ ଆପଣଙ୍କର, 1 ଜାନୁଆରୀ 2022କୁ ଆପଣଙ୍କର ମିନିମମ୍ ହେଉଥିବ 18 ବର୍ଷ, ମାକ୍ସିମମ୍ ହେଉଥିବ ଆପଣଙ୍କୁ 45 ବର୍ଷ ହେଉଥିବା ଦରକାର। ଯଦି ଏଜ୍ ରିଲାକ୍ସେସନ୍ ଦେଖିବା, OBC ପାଇଁ ରହୁଛି ଏଠି ଆପଣଙ୍କର 3 ବର୍ଷ, SC ST ପିଲାଙ୍କ ପାଇଁ ରହୁଛି ଆପଣଙ୍କର ଏଠି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, PW candidate ପାଇଁ ରହୁଛି ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆପ୍ଲିକେସନ୍ ଫି, ଏଠି ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଏଠି ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ରୂପେ ମାଗଣାରେ ଏହାକୁ ଆବେଦନ କରିପାରିବେ। ସାଲାରୀ ଯଦି ଦେଖିବା, ସାଲାରୀ ଆପଣଙ୍କର ସର୍ଭେ ଅଫିସର ପାଇଁ ଆପଣଙ୍କର 10,000ରୁ 25,000 ଭିତରେ ଆପଣଙ୍କର ସାଲାରୀ ରହିବ। ପଞ୍ଚାୟତ କୋଅର୍ଡ଼ିନେଟର ଯେଉଁ ପୋଷ୍ଟ ବାହାରିଛି, ଆପଣଙ୍କର 10,000ରୁ 20,000 ଆପଣଙ୍କର ସାଲାରୀ ରହିବ। ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ ଆପଣଙ୍କର ରହିବ 20,000ରୁ 30,000 ଆପଣଙ୍କର ସାଲାରୀ ରହିବ। ଯେତେବେଳେ ଆପଣଙ୍କର ଫର୍ମ ଆବେଦନ କରିବେ, ଆପଣଙ୍କର ଯେଉଁ ବାୟୋଡାଟା ଫର୍ମ ଅଛି, ବାୟୋଡାଟା ଫର୍ମ ଫିଲ୍ଅପ୍ କରିକି ଆପଣଙ୍କର ଯାହା ଯାହା ବାୟୋଡାଟା ଫର୍ମରେ ଆପଣଙ୍କର ଯାହା ବି ଦିଆହେଇଥିବ ଫିଲ୍ଅପ୍ କରିବା ନାହିଁ, ତାକୁ ସବୁ ଫିଲ୍ଅପ୍ କରିବେ। ଆପଣଙ୍କର ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଆପଣଙ୍କର ଭୋଟର ID ବା ଆପଣଙ୍କର ପ୍ୟାନ୍ କାର୍ଡ଼ ହେଉ ବା ଆପଣଙ୍କର ଆଧାର କାର୍ଡ଼ ହେଉ, ତାକୁ ଦେବେ। ତା ସହିତ ଆପଣ ଯେଉଁମାନେ ଦଶମ ପାସ୍ ଆଉଟ୍ର ଯେଉଁ ଫର୍ମଟି ଆପଣ ଆବେଦନ କରିବେ, ଦଶମ ଶ୍ରେଣୀର ଆପଣଙ୍କର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦେବେ। ଯେଉଁମାନେ ପଞ୍ଚାୟତ କୋଅର୍ଡ଼ିନେଟର ଆପଣ ଆପ୍ଲାଏ କରିବେ, ସେମାନଙ୍କୁ ଆପଣଙ୍କର +2 certificate with marksheet, ତା ସହିତ ଆପଣଙ୍କର 10th marksheet with certificate ଦେବାକୁ ପଡ଼ିବ। ଯେଉଁମାନେ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଯେଉଁଟା ଆପଣଙ୍କର ଗ୍ରାଜୁଏସନ୍ ପୋଷ୍ଟ ଯେଉଁ ଆପଣଙ୍କର ବାହାରିଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ପାଇଁ, ଆପଣଙ୍କର +3ର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର +2 ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର 10th marksheet with certificate ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ ବା ଆଧାର କାର୍ଡ଼ ହେଉ, ଦେବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସିଜର୍ ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ ମାର୍କ ବେସିସ୍ ସିଲେକ୍ସନ୍ ହେବ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ବେସିସ୍ ସରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ଜଏନିଂ ଦିଆଯିବ। ଏଠି ଆପଣ ଆପ୍ଲିକେସନ୍ ମୋଡ଼୍ ରହିବ, ଆପଣଙ୍କର ଏଇଟା ଅଫଲାଇନ୍ରେ ଆବେଦନ କରିବେ। ଏଇଟା ଆପଣଙ୍କର ଅନଲାଇନ୍ରେ ନୁହଁ, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଇଏ ରହୁଛି ଆପଣଙ୍କର ପୋଷ୍ଟ ରହୁଛି। ଦେଖନ୍ତୁ ଏଠି, ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଏଇଟା ଆପଣଙ୍କର NGO ତରଫରୁ ଗୋଟେ ଭ୍ୟାକେନ୍ସି ବାହାରିଛି। ଆପଣଙ୍କର ପ୍ରଥମେ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, 30ଟା ପୋଷ୍ଟ ଆପଣଙ୍କ ପଦବୀ ଆପଣଙ୍କର ଭ୍ୟାକେନ୍ସି ଅଛି। କ୍ୱାଲିଫିକେସନ୍ ଆପଣଙ୍କର MSW, salary ଆପଣଙ୍କର ରହୁଛି 20,000। Survey field officer for bank ଆପଣଙ୍କର ରହୁଛି 400ଟା ପୋଷ୍ଟ ଆପଣଙ୍କର ରହୁଛି। +2 ଏବଭ୍, ଯଦି ଆପଣ +2 ଏବଭ୍ ଆପଣଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ସାଲାରୀ ରହୁଛି 10K two 15, 10,000ରୁ 15,000। ଫାର୍ମାସିଷ୍ଟ ପାଇଁ ଆପଣଙ୍କର ରହୁଛି 100ଟା ଭ୍ୟାକେନ୍ସି ରହୁଛି। 100ଟା ଭ୍ୟାକେନ୍ସି, ଆପଣ ଯଦି ଡି ଫାର୍ମା କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ। ଆର ସାଲାରୀ ରହିବ ଆପଣଙ୍କର 10,000। ପଞ୍ଚାୟତ କୋଅର୍ଡ଼ିନେଟର ପାଇଁ ଆପଣଙ୍କର ରହିବ 963ଟି ଆପଣଙ୍କର ଭ୍ୟାକେନ୍ସି ବାହାରୁଛି।
ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ପଞ୍ଚାୟତ କୋଅର୍ଡ଼ିନେଟର ଫର୍ମଟି ଆପଣ ଆବେଦନ କରିପାରିବେ। ଆର ସାଲାରୀ ରହିବ ଆପଣଙ୍କ 10,000। ଯେଉଁମାନେ ଫର୍ମ ଆବେଦନ କରିବେ, ତାଙ୍କର ବାୟୋଡାଟା ଫର୍ମ ସହିତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତା ସହିତ ଆଟାଚମେଣ୍ଟ କରିକି ତାକୁ ସବୁ ସେଲ୍ଫ ରେଜିଷ୍ଟ୍ରେସନ୍, ସେଲ୍ଫ ଆଟେଷ୍ଟେଡ଼ କରିବେ, ମାନେ ସିଗ୍ନେଚର୍ ମାରିବେ। ଆପଣଙ୍କର ଯେତିକି ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଉପରେ ଆପଣଙ୍କର ସିଗ୍ନେଚର୍ ମାରି ସାରିଲା ପରେ ଇଏ ଯେଉଁ ଆପଣଙ୍କର ନମ୍ବର ରହୁଛି, ଏଇ ନମ୍ବରକୁ ହିଁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ଆଉ ଯଦି ଅଧିକ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନମ୍ବରରେ ଆପଣ କଲ୍ କରିକି ଅଧିକ ଡିଟେଲ୍ସ ଜାଣିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ଏଇ ନମ୍ବରକୁ କଲ୍ କରି ତା'ର ଫୁଲ୍ ଡିଟେଲ୍ସ, ଅଧିକ ଯଦି ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ଏ ନମ୍ବରରେ କଲ୍ କରିକି ଆପଣ ଭଲସେ ବୁଝିବେ, ତାପରେ ଆପଣ ଆବେଦନ କରିପାରିବେ। Thank you.